ଏଟୁଆସାହି ପ୍ରେମୀୟର ଲିଗ ଉଦଯାପିତ। କଟକ ଜିଲ୍ଲା ପାରଙ୍ଗ ବ୍ଲକ କୋରକୋରା ପଞ୍ଚାୟତ ଏଟୁଆସାହି ଗ୍ରାମରେ ନିଜ ଅଞ୍ଚଳର ଖେଳାଳିମାନଙ୍କୁ ନେଇ ଚାରିଗୋଟି ଦଳ ଏପିଏଲ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। 2 ଦିନ ଧରି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ସଙ୍କଟ ମୋଚନ ବ୍ଲାଷ୍ଟର୍ସ, ହନୁମାନ ୱାରିୟର, ବଜରଙ୍ଗୀ ଫାଇଟର ଓ ବାନର ୱାରିୟର ଦଳ ଭାଗ ନେଇଥିଲେ। ଉଦ୍ଘାଟନୀ ଦିବସରେ ସଙ୍କଟ ମୋଚନ ବ୍ଲାଷ୍ଟର୍ସ ଓ ବାନର ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଙ୍କଟ ମୋଚନ ବ୍ଲାଷ୍ଟର୍ସ ବିଜୟ ଲାଭ କରିଥିଲେ। ଅନ୍ତିମ ଦିବସରେ ଫାଇନାଲରେ ହନୁମାନ ୱାରିୟର ଓ ସଙ୍କଟ ମୋଚନ ବ୍ଲାଷ୍ଟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ସଙ୍କଟ ମୋଚନ ବ୍ଲାଷ୍ଟର୍ସ ଦଳ ନିର୍ଦ୍ଧାରିତ 12 ଓଭର ରେଲ୍ 118 ଜବାବରେ ହନୁମାନ ୱାରିୟର 88 ରନ୍ କରି ପରାସ୍ତ ହୋଇଥିଲା। ସଙ୍କଟ ମୋଚନ ବ୍ଲାଷ୍ଟର୍ସ ଦଳ ଚମ୍ପିଆନ ଟ୍ରଫି ଓ ହନୁମାନ ୱାରିୟର ଦଳ ରନର୍ସ ଟ୍ରଫି ଗ୍ରହଣ କରିଥିଲେ। ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ କୋରକୋରା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ପାତ୍ର, ସମିତି ସଭ୍ୟ ଶ୍ରୀମତୀ କନକଲତା ଜେନା, ଅଖିଳ ଭାରତ ଡ୍ରାମାଟିକ୍ କ୍ଲବର ନାଟ୍ୟ ନିର୍ଦ୍ଦେଶକ ରାଜେଶ କୁମାର ଓଝା ମହୋଦୟ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ଟ୍ରଫି ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା?
ନା, ସୁଶାନ୍ତ ମହାରଣା।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି, ସେ ଟୁର୍ଣ୍ଣାମେଣ୍ଟର କ'ଣ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ଟୁର୍ଣ୍ଣାମେଣ୍ଟଟା ଆମେ ଏଇଥିପାଇଁ କରୁଛୁ, ଗ୍ରାମାଞ୍ଚଳର ପିଲାମାନେ କେମିତି ଆଗକୁ ଡେଭଲପମେଣ୍ଟ କରିବେ, ସେଥିପାଇଁ ଟୁର୍ଣ୍ଣାମେଣ୍ଟଟା ଏଇଟା ଆମର ଗୋଟେ ପ୍ରୟାସ ଆଉ ଗାଁ ପିଲାମାନେ ସମସ୍ତଙ୍କର ଆଉ।
ଇଏ କେତେ ବର୍ଷ ହେଲାଣି ବର୍ତ୍ତମାନ ପାଇଁ ହେଇଛି?
ଏଇଟା 3 ବର୍ଷ ହେଲା।
ଆମେ ତ ଜାଣୁଛୁ ଯେ ଇଏ ବର୍ତ୍ତମାନ ପାଇଁ ଆପଣଙ୍କର ଯେମିତି ମାନେ ଇଏ ଟାଇପ୍ର IPL ଟାଇପ୍ର ପ୍ଲେୟାର କିଣା ବିକା ହେଉଛନ୍ତି, ମାଲିକ ବି ଅଛନ୍ତି, ଓନର୍ ଅଛନ୍ତି। ଆର୍ କେମିତି କ'ଣ କେତେଟା ଟିମ୍କି ନେଇ ଖେଳ ହେଉଛି?
ଚାରିଟା ଟିମ୍, ଚାରିଟା ଓନର ଅଛନ୍ତି ଆଉ ସମସ୍ତେ କିଣିଛନ୍ତି ଅଲଗା ଅଲଗା ପ୍ଲେୟାର ମାନଙ୍କୁ।
ମାନେ ଏଇଟା ତମର ଗ୍ରାମାଞ୍ଚଳ, ମାନେ ଏଇ ଅଞ୍ଚଳର ପିଲାମାନଙ୍କୁ?
ଆମରି ଅଞ୍ଚଳର, ଆମରି ଅଞ୍ଚଳ, ଗ୍ରାମାଞ୍ଚଳ ଆମର କେବଳ ବାଙ୍କେଶ୍ୱର ଏଟୁଆସାହି ଦୁଇଟା ମିଶିକିନା ପିଲା ଖେଳ ହେଉଛି।
ଇଏ କେତେ ଦିନ ଧରି ଚାଲିବ ଖେଳ?
ଏଇଟା ଆମର ଆଜି ଆରମ୍ଭ, କାଲି ଫାଇନାଲ ମ୍ୟାଚ୍, ସେମିଫାଇନାଲ, ଫାଇନାଲ କାଲି, 2 ଦିନ ଧରି ଚାଲିବ ଆଉ।
ଇଏ ବର୍ତ୍ତମାନ ପାଇଁ ଚାହୁଁଛନ୍ତି ଆର ବର୍ଷକୁ କେମିତି କ'ଣ
ଆର ବର୍ଷକୁ ଆମର ଆଠୁ ଟିକେ ଭଲ କରିବୁ ବୋଲି ଆମେ ଆଶା କରୁଛୁ।
ଆଜି ପ୍ରଥମ ମ୍ୟାଚ୍ ଆପଣଙ୍କର କୋଉ କୋଉ ଟିମ୍ ଭିତରେ ଆଜ୍ଞା ବର୍ତ୍ତମାନ ପାଇଁ ହେଲା ଟସ୍ କାର୍ଯ୍ୟକ୍ରମ?
ଫାଷ୍ଟ ମ୍ୟାଚ୍ଟା ଆମର ବ୍ୟାନର ୱାରିୟର ଆଉ ସଙ୍କଟ ମୋଚନ ବ୍ଲାଷ୍ଟର।
ଖେଳ ଭଲ ହେବ ବୋଲି ଭାବୁଛନ୍ତି?
ଖେଳ ଆଶା କରୁଛୁ ଭଲ ହେବ ବୋଲି ଖେଳ।
ଆପଣଙ୍କ ପରିଚୟଟା?
ମୋ ନାଁ ରାହୁଲ ରଞ୍ଜନ ବେହେରା। ଆଉ ଆମେ ଏଠି ଗୋଟେ ପ୍ରୟାସ ଗୋଟେ କରୁଛୁ, ଯେମିତି ଗୋଟେ ଆଗକୁ ଆହୁରି ଟିମ୍ ବଢ଼େଇବୁ, ଟିମ୍ ବଢ଼େଇକି ଗୋଟେ ଆମର ଭାଇଚାରା ଭିତରେ ଗୋଟେ ଏଠି ଖେଳ କରୁଛୁ। ଏହା ବି ଆମର 3 ବର୍ଷ ହେଲାଣି, ହେଇଗଲାଣି ଆଜି ଏ ବର୍ଷକୁ ମିଶେଇକି। ଆଉ ଏହା ଶାନ୍ତି ଶୃଙ୍ଖଳାରେ ବି ଏଠି ଆମର 3 ବର୍ଷ ହେଲାଣି ବି ଏଠି ଖେଳ ହେଉଛି। ଆଉ ଆଗକୁ ବି ଆମର ପ୍ରୟାସ ଯେ ଏମିତି ଶାନ୍ତି ଶୃଙ୍ଖଳାରେ ଖେଳ ବି ଚାଲିବ। ଆଉ ଆମର ଆମ ଗାଁ ମଧ୍ୟରେ ଗୋଟେ ଏକତା ରହିବ, ଭାଇଚାରା ଭିତରେ ଗୋଟେ ଏକତା ରହିବ, ତାକୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ 3 ବର୍ଷ ହେଲା।
ଆଜି ପ୍ରଥମ ମ୍ୟାଚ୍ଟି ଯେଉଁ ହେଉଛି, ଆରମ୍ଭ ହେଉଛି, ଟସ୍ କାର୍ଯ୍ୟକ୍ରମ ବି ସରିଛି, କେମିତି କ'ଣ ରହିବ ଆପଣଙ୍କର ଟିମ୍ର ଖେଳ ଏଠି?
ଟିମ୍ଟି ଭଲ ରହିବ। ଦୁଇଟାକ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଆଉ ଭଲ ଆମର ଯାଇକି ଓଡ଼ିଶା ଭିତରେ ଯାଇକି ଖେଳିବା ପିଲା ବି ଏଠି ଅଛନ୍ତି। ଆଉ ଭଲ ଲାଗିବ, ଭଲ ହେବ ବୋଲି ଆଶା କରୁଛୁ।
କଟକ ଜିଲ୍ଲା କୋରକୋରା ପଞ୍ଚାୟତରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।